ଜନତା ପାର୍ଟିର ନେତା ବିଜୁ ଜନତା ଦଳ ଏବଂ କଂଗ୍ରେସର ଏଭଳି ଆଭିମୁଖ୍ୟକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି। ବଡ଼ ସମୀକରଣ ଆଡ଼କୁ ଯାଉଥିବା ବେଳେ ଓଡ଼ିଶାବାସୀ ଉତ୍ତର ଦେବେ ବୋଲି ଭାରତୀୟ ଜନତା ପାର୍ଟିର ବିଧାୟକ କହିଥିଲେ। ବିଧାନସଭାର ଇଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ତମାମ ପ୍ରତିକ୍ରିୟାକୁ ବର୍ତ୍ତମାନ ଅପେକ୍ଷା। ନାମାଙ୍କନ ପରେ କ'ଣ ପ୍ରତିକ୍ରିୟା ରଖିବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ନେତା, ସିଧାସଳଖ ଦୃଶ୍ୟ ରହିଛି ଆପଣମାନଙ୍କ ସାମ୍ନାରେ। ନାମାଙ୍କନ ଭରିଛନ୍ତି ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟ ବି ନାମାଙ୍କନ ଭରିଛନ୍ତି। ଭାରତୀୟ ଜନତା ପାର୍ଟିର ସମର୍ଥନ ରହିଛି ଦିଲ୍ଲୀପ ରାୟଙ୍କ ପ୍ରତି। ରାଜ୍ୟସଭା ଗଣିତ ଓଲଟ ପାଲଟ ହୋଇପାରେ। ଚତୁର୍ଥ ଆସନକୁ ନେଇ ସବୁଠି ଆଲୋଚନା ଭିତରେ ଦିଲ୍ଲୀପ ରାୟ ଏବଂ ଦତ୍ତେଶ୍ୱର ହୋତାଙ୍କ ଭିତରେ ଲଢ଼େଇ ସ୍ପଷ୍ଟ ବୋଲି କୁହାଯାଉଛି। ଦିଲ୍ଲୀପ ରାୟ କିନ୍ତୁ ପୁରୁଖା ନେତା, ଦୀର୍ଘ ଦଶନ୍ଧିର ରାଜନୈତିକ ଅଭିଜ୍ଞତା ତାଙ୍କର ରହିଛି ଏବଂ ପ୍ରତିକ୍ରିୟାରୁ ତାଙ୍କର ସ୍ପଷ୍ଟ ଭାବରେ ଏକଥା ଜଣାପଡ଼ୁଥିଲା ଯେ କେଉଁଭଳି ଆଭିମୁଖ୍ୟ ତାଙ୍କର ରାଜ୍ୟସଭା ଯିବା ପାଇଁ ଅଛି। 30 ସଂଖ୍ୟା ଆବଶ୍ୟକ ହେଉଥିବା ବେଳେ ଭାରତୀୟ ଜନତା ପାର୍ଟିର ସମର୍ଥନ ପରେ ଆଉ 8ଟି ସଂଖ୍ୟା ଆବଶ୍ୟକ। ତ ଏ 8ଟି ସଂଖ୍ୟା କେଉଁଠୁ ଆଣିବେ, କେମିତି ଆଣିବେ, ତାକୁ ନେଇ ଅନେକ ପ୍ରକାରର ତର୍ଜମା ବି ଆରମ୍ଭ ହୋଇଛି। ଆରି ଭିତରେ କିନ୍ତୁ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଏକାଠି ହେଲେ ନବୀନ ଏବଂ ଭକ୍ତ, ଏକାଠି ବସିଲେ। ସଂତୃପ୍ତ ମିଶ୍ର ନାମାଙ୍କନ ଭରିଲେ, ପରେ ପରେ ଦତ୍ତେଶ୍ୱର ହୋତା ବି ନାମାଙ୍କନ ଭରିଲେ। ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ପହଞ୍ଚିଛନ୍ତି, ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରାୟ ନାମାଙ୍କନ ଭରୁଛନ୍ତି ଏବଂ ଦିଲ୍ଲୀପ ରାୟ ଯଦିଓ ସ୍ୱାଧୀନ ଭାବରେ ଛିଡ଼ା ହୋଇଛନ୍ତି, କିନ୍ତୁ ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିଥିବାରୁ ସେ ମଧ୍ୟ ନାମାଙ୍କନ ଭରିଛନ୍ତି। ଜୟନାରାୟଣ ମିଶ୍ର, ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଅଛନ୍ତି, ତମାମ ମନ୍ତ୍ରୀ ବିଧାୟକ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଅଛନ୍ତି, ପ୍ରଭାତୀ ପରିଡ଼ା ଉପସ୍ଥିତ ରହିଛନ୍ତି ଏବଂ ଏ ନେତୃବୃନ୍ଦଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଗୋଟିଏ ପଟେ ନୂଆ ସମୀକରଣକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରକାରର ଆକଳନ କରାଯାଉଛି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ହାତ ମିଳାଇବା ପଛରେ କେବଳ ରାଜ୍ୟସଭା ଗଣିତ କି? ଅନ୍ୟପଟେ ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି ବିଧାନସଭାରେ। ମୌସୁମୀ,
ବିଜେପିର କ୍ୟାଣ୍ଡିଡେଟ୍ ମାନେ ସେମାନେ ଠିକ ସମୟରେ ତାଙ୍କ ମୁହୂର୍ତ୍ତ ଦେଖିକି ଆସିଲେ। ଆଉ ବର୍ତ୍ତମାନ ସମୟ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ସୁଜିତ କୁମାର ଉପସ୍ଥିତ ଅଛନ୍ତି, ଦିଲ୍ଲୀପ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ତିନି ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତାଙ୍କର ଯେଉଁ ପ୍ରକ୍ରିୟା ରହିଛି, ଡକୁମେଣ୍ଟ ଯାଞ୍ଚ କରାଯିବ, ତା ସହ ଶପଥ ପାଠ ଯାହା ରହିଛି ତାହା ମଧ୍ୟ କରିବେ ଓ ଯେଉଁ ଆବଶ୍ୟକୀୟ ଡକୁମେଣ୍ଟ ଅଛି ତାକୁ ମଧ୍ୟ ଆଟାଚ କରିବେ, ପାସପୋର୍ଟ ସାଇଜ ଫଟୋ ଦେବେ। ଯାହା ସବୁ ପ୍ରକ୍ରିୟା ରହିଛି ନାମାଙ୍କନ ଭରିବାର, ସେ ସବୁ କାର୍ଯ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଗତ କିଛି ସମୟ ଧରି ସେମାନେ ବସିଛନ୍ତି, ତିନି ଜଣ ଯାକ ଉପସ୍ଥିତ ଅଛନ୍ତି। ସୁନୀଲ ବଂଶଲ, ତା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କ୍ୟାଣ୍ଡିଡେଟ୍ ମାନଙ୍କ ସହ ଉପସ୍ଥିତ ଅଛନ୍ତି ନାମାଙ୍କନ ଭର୍ତ୍ତି ସମୟରେ। ତା ସହ ବିଜେପିର ତମାମ ବିଧାୟକ ମାନେ ଓ ବିଜେପିର ଅନେକ ସାଂଗଠନିକ ନେତା ଆଉ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ନାମାଙ୍କନ ଭର୍ତ୍ତି ବେଳେ। ତେବେ ଆଜି ଅନେକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଲା ବିଧାନସଭାରେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲା ବେଳେ। ଆପଣ କିଛି ସମୟ ପୂର୍ବରୁ ଯେଭଳି ଭାବେ କହୁଥିଲେ କି ବିଜେଡି ଓ କଂଗ୍ରେସ ଏକାଠି ବସିକି ଆଜି ନାମାଙ୍କନ ଦାଖଲ କଲେ। ଭକ୍ତ ଦାସ, ନବୀନ ପଟ୍ଟନାୟକ, ନରସିଂହ ମିଶ୍ର ଏକାଠି ବସିଲେ ଓ ତାଙ୍କର ଯୋଉ କମନ କ୍ୟାଣ୍ଡିଡେଟ୍ ରହିଛନ୍ତି ଦତେଶ୍ୱର, ତାଙ୍କୁ ସମର୍ଥନ ଦେବା ପାଇଁ ଏକାଠି ବସି ନାମାଙ୍କନ ପତ୍ର ଦାଖଲ କଲେ ଓ ନବୀନ ପଟ୍ଟନାୟକ ବଡ ବୟାନ ଦେଇକି ମଧ୍ୟ ଗଲେ ନାମାଙ୍କନ ପତ୍ର ଦାଖଲ ପରେ କି ସମୟ କହିବ କଣ ହବ। ଓ ତାପରେ ପରେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଥିଲା ବିଜେପି, ଆଉ ଶୁଭ ମୁହୂର୍ତ୍ତ ଦେଖିକି ଠିକ ନାମାଙ୍କନ ପତ୍ର ଦାଖଲର ଗୃହକୁ ପ୍ରବେଶ କଲେ ବିଜେପି ରାଜ୍ୟ ସଭାପତି ଓ ତାଙ୍କର କ୍ୟାଣ୍ଡିଡେଟ୍ ମାନେ ସୁଜିତ କୁମାର ଆଉ ଦିଲ୍ଲୀପ ରାୟ। ତେଣୁ ଏବେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲୁ ରହିଛି ଆଉ କିଛି ସମୟ ପରେ ଏହା ଶେଷ ହୋଇଯିବ। ତାପରେ ପ୍ରତିକ୍ରିୟା ଦେବେ କ୍ୟାଣ୍ଡିଡେଟ୍ ମାନେ ମନମୋହନ ସାମଲ, ସୁଜିତ କୁମାର ଆଉ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ସହିତ ତାଙ୍କର ଧର୍ମପତ୍ନୀ ମଧ୍ୟ ଆଜିର ଏଇ ମୁହୂର୍ତ୍ତରେ ଉପସ୍ଥିତ ଅଛନ୍ତି ତାଙ୍କ ସହ ତାଙ୍କର ସାଥ ଦେବା ପାଇଁ। ସମସ୍ତ ନଜର ସେ ଦିଲ୍ଲୀପ ରାୟଙ୍କ ଉପରେ ହିଁ ରହିଛି, ଯାହା ବହୁ ପୂର୍ବରୁ ଆମେ ଚର୍ଚ୍ଚା କରି ଆସୁଛେ। ଦିଲ୍ଲୀପ ରାୟଙ୍କ ପାଖରେ ବିଜେପିର 22 ବିଧାୟକଙ୍କ ସମର୍ଥନ ରହିଛି ଆଉ 8 ବିଧାୟକଙ୍କ ସମର୍ଥନ ସେ ଚାହୁଁଛନ୍ତି, ଯୋଉଟା ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ଆଉ ସେ ଗୋଟିଏ କଥା ଦୋହରାଉଛନ୍ତି କି 2002 ମସିହାରେ ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଥିଲା 30 ବିଧାୟକଙ୍କ ସମର୍ଥନ ଲଢିବା ପାଇଁ, ଏବେ କେବଳ 8 ବିଧାୟକଙ୍କ ସମର୍ଥନ ଦରକାର ତାଙ୍କୁ, ତେଣୁ ସେ ସହଜରେ ହୁଏତ ଏହା ହାସଲ କରିପାରିବେ। କିନ୍ତୁ 2002 ମସିହାର ରାଜନୈତିକ ସମୀକରଣ କିଛି ଅଲଗା ଥିଲା, ଆଜିର ରାଜନୈତିକ ସମୀକରଣ କିଛି ଅଲଗା ଅଛି। ଯେଉଁଭଳି ଭାବେ ନାମାଙ୍କନ ପତ୍ର ଦାଖଲ ପରେ କଂଗ୍ରେସର ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ଦେଲେ କି ବଡ ଶତ୍ରୁ ସହ ଲଢିବା ପାଇଁ ହେଲେ ଛୋଟ ଶତ୍ରୁ ସହ ବେଳେ ବେଳେ ହାତ ମିଳେଇବା ପାଇଁ ପଡେ। ତ ଏଇଠୁ ଆପଣ ଅନୁମାନ କରିପାରୁଥିବେ କି କଂଗ୍ରେସର ଆଭିମୁଖ୍ୟ କଣ ରହିଛି। କଂଗ୍ରେସର ବଡ ଶତ୍ରୁ, ଚିରଶତ୍ରୁ ସବୁବେଳେ ସେ ବିଜେପିକୁ ଭାବେ। ତେଣୁ ବିଜେପି ସହ ଲଢିବା ପାଇଁ ହେଲେ ସେମାନେ ନିଜର ବିରୋଧୀ ବିଜେଡି ସହ ରାଜ୍ୟସଭା ନିର୍ବାଚନ ପାଇଁ ଏକାଠି ହେଇଛନ୍ତି ଓ କମନ କ୍ୟାଣ୍ଡିଡେଟ୍ ହିସାବରେ ଦତେଶ୍ୱର ହୋତାଙ୍କୁ ସମର୍ଥନ ଜଣାଉଛନ୍ତି। ତ ଏହାପରେ ପ୍ରତିକ୍ରିୟା କଣ ଆସିବ ବିଜେପିର ତାକୁ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ବିଜେପି ଶିବିର ବେଶ ଉତ୍ସାହିତ ଜଣାପଡୁଛନ୍ତି। ଆଜି ଯଦି ଆପଣ ଦେଖିବେ ବିଜେପି କ୍ୟାଣ୍ଡିଡେଟ୍ ମାନଙ୍କର କନଫିଡେଣ୍ଟ ଆଉ ବଡି ଲାଙ୍ଗୁଏଜ ବହୁତ ଷ୍ଟ୍ରଙ୍ଗ ରହିଛି। ସେମାନେ ବହୁତ ଆଶାବାଦୀ ଅଛନ୍ତି କି ତାଙ୍କର ଯୋଉ 3 ଜଣ ରହିଲେ ସୁଜିତ କୁମାର, ମନମୋହନ ସାମଲ ଓ ବିଜେପିର ସମର୍ଥନରେ ଠିଆ ହେଇଥିବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ତେଣୁ ତାଙ୍କର 3 କ୍ୟାଣ୍ଡିଡେଟ୍ ନିର୍ଦ୍ୱନ୍ଦ୍ୱରେ ବହୁତ ସହଜରେ ସରଳରେ ଜିତି ପାରିବେ ସମର୍ଥନ ଲୋଡିକି ବୋଲି ସେମାନେ କନଫିଡେଣ୍ଟ ଅଛନ୍ତି।
ମୌସୁମୀ, ଯୋଉଦିନ ନାଁ ଘୋଷଣା ହୋଇଥିଲା ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ଲଢ଼ିବେ ବୋଲି ସ୍ପଷ୍ଟ କରିଥିଲେ, ପରେ ପରେ ମନମୋହନ ସାମଲଙ୍କୁ ସେ ପ୍ରଶ୍ନ ମଧ୍ୟ କରାଯାଇଥିଲା ଯେ ଭାରତୀୟ ଜନତା ପାର୍ଟି ବି ସମର୍ଥନ ଯୋଗାଡ଼ କରିବ କି? ସଫା ସଫା କହିଦେଇଥିଲେ ଯେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ଛିଡ଼ା ହୋଇଛନ୍ତି, ସମର୍ଥନ ସିଏ ଯୋଗାଡ଼ କରିବେ ଆଉ ଆମେ ତାଙ୍କୁ ସମର୍ଥନ କରିବୁ। ତ ସେ କନଫିଡେନ୍ସ ମନମୋହନ ସାମଲଙ୍କର ବି ହୁଏତ ଦିଲ୍ଲୀପ ରାୟଙ୍କ ଉପରେ ଅଛି ଯେ 8 ସଂଖ୍ୟା ହୁଏତ ଦିଲ୍ଲୀପ ରାୟ ହାସଲ କରିନେଇ ପାରନ୍ତି।
ନିହାତି ଦିଲ୍ଲୀପ ରାୟ ଗୋଟେ ଏଭଳି କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ତାଙ୍କ ପାଖରେ ଲୋକ ସମ୍ପର୍କ ରହିଛି, ଅନେକ ନେତାଙ୍କ ସୁବିଧା ଅସୁବିଧାରେ ସେ ଛିଡା ହୁଅନ୍ତି, ଅନେକ ବିଧାୟକ ବର୍ତ୍ତମାନ ସମୟରେ ଯେଉଁମାନେ ଅଛନ୍ତି ତାଙ୍କ ଲିଙ୍କରେ ମଧ୍ୟ ସେ ଅଛନ୍ତି। ତେଣୁ ସେ କିଛି ଦିନ ରାଜନୀତିରେ ସିଧାସଳଖ ନଥିଲେ, ବିରତି ନେଇଥିଲେ, କିନ୍ତୁ ତାଙ୍କର ପ୍ରତିଟି ରାଜନୈତିକ ଦଳରେ ଥିବା କିଛି କିଛି ନେତାଙ୍କ ସହ ସୁସମ୍ପର୍କ ରହିଛି। ଆଉ ଯଦି କ୍ରସ୍ ଭୋଟିଂ, ଘୋଡା ବେପାର କଥା କୁହାହଉଛି, ସେଥିରେ ବି ଯଦି ଆବଶ୍ୟକ ପଡେ ତାହେଲେ ଦିଲ୍ଲୀପ ରାୟଙ୍କ ପାଇଁ ତାହା କିଛି ବଡ କଥା ହବ ନାହିଁ, କାରଣ ତାଙ୍କ ପାଖରେ ଅର୍ଥରେ ବି ଅଭାବ ନାହିଁ। ତେଣୁ ଏହି ସବୁ ଦୃଷ୍ଟିକୋଣରୁ ଦେଖିକି ବିଜେପି ବି ବହୁତ ଉତ୍ସାହିତ ଅଛି ଆଉ କନଫିଡେଣ୍ଟ ଅଛି କି ଦିଲ୍ଲୀପ ରାୟ 22 ବିଧାୟକ, ବିଜେପିର 22 ବିଧାୟକଙ୍କ ସମର୍ଥନ ବାଦ ଯୋଉ 8 ଜଣଙ୍କର ଆବଶ୍ୟକତା ଅଛି ସମର୍ଥନର, ବିଜେଡି ଆଉ କଂଗ୍ରେସ ଏମିତି କୋଉ ବିଧାୟକ ସମର୍ଥନ ଦେବେ ତାଙ୍କୁ, ତେଣୁ ତାହା ଯୋଗାଡ଼ କରିବା ଦିଲ୍ଲୀପ ରାୟଙ୍କ ପାଇଁ ସହଜ ହବ, ଏତେ କଷ୍ଟଦାୟକ ହବନି। ଆପଣ ଦେଖନ୍ତୁ, ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ସାହସ କରି ରାଜ୍ୟସଭା ରେସରେ ମଇଦାନକୁ ଆସୁଛନ୍ତି, ଲଢୁଛନ୍ତି, ସେ କଥା ନିହାତି ଆଗ ଚିନ୍ତା କରିଥିବେ କି କିଏ ତାଙ୍କ ସପକ୍ଷରେ ଅଛନ୍ତି, କିଏ ବିପକ୍ଷରେ ଅଛନ୍ତି। ତେଣୁ ସପକ୍ଷ ବା ପଟେ ଥିବା ବିଧାୟକ ମାନଙ୍କୁ ସେ ଆଗ ଫୋନ କରିଥିବେ, ଆଲୋଚନା କରିଥିବେ, ଗୋଟି ଚାଳନା କରିଥିବେ, ରାଜ୍ୟସଭା ସେ କେମିତି ନିର୍ଦ୍ୱନ୍ଦ୍ୱରେ ଜିତିକି ଯିବେ ସେ ଅଙ୍କ ସେ ନିଶ୍ଚିତ ଭାବେ କଷିଥିବେ। ତେଣୁ ଦିଲ୍ଲୀପ ରାୟ ଜଣେ କଚ୍ଚା ଖେଳାଳି ନୁହଁ, ସେ ମଧ୍ୟ ପକ୍କା ଖେଳାଳି ଆଉ ସେ ପୂର୍ବରୁ ମଧ୍ୟ ରାଜ୍ୟସଭା ଯାଇଛନ୍ତି, ଜଣେ ଅନୁଭବୀ ରାଜନେତା।
ଏବଂ ସେଇଥିପାଇଁ ସେ ବହୁତ କନଫିଡେନ୍ସ ସହିତ ସେଦିନ ପ୍ରତିକ୍ରିୟା ରଖିଲେ ଯେ 2002ରେ ମୁଁ ଯାଇଥିଲି, 30 ସଂଖ୍ୟାର ଆବଶ୍ୟକତା ଥିଲା, ଏବେ ତ ଯଦି ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ତାହେଲେ ଆଉ 8 ସଂଖ୍ୟାର ଆବଶ୍ୟକତା।
ଦେଖନ୍ତୁ, ଆଜି ଗୋଟେ ବଡ ଦିନ ଦିଲ୍ଲୀପ ରାୟଙ୍କ ପାଇଁ। ଦୁଇଟି କଥା, ଆଜି ହଉଛି ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଓ ଆଜି ରାଜ୍ୟସଭା ପାଇଁ ନାମାଙ୍କନ ଭରୁଛନ୍ତି ଦିଲ୍ଲୀପ ରାୟ। ଆପଣ ଦେଖନ୍ତୁ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ସମୟରେ କେମିତି ବିଜୁ କାର୍ଡ ମଧ୍ୟ ଖେଳାଯାଉଛି। ଆଜି ଯଦି ଆପଣ ଦେଖିବେ ବିଜେପି ବିଧାୟକଙ୍କ ମୁହଁରେ ମଧ୍ୟ ବିଜୁ ବାବୁଙ୍କ ଚର୍ଚ୍ଚା ହଉଛି, ତାଙ୍କ ସ୍ୱପ୍ନ ପୂରଣ କରିବା କଥା ଆସୁଛି। ତା ସହ ଦିଲ୍ଲୀପ ରାୟଙ୍କୁ ଆଜିର ଯୋଉ ସୋସିଆଲ ମିଡିଆ ପୋଷ୍ଟ ସକାଳୁ ସେ କରିଛନ୍ତି ତାହା ମଧ୍ୟ ବଡ ଚର୍ଚ୍ଚା ଖୋରାକ ଯୋଗାଉଛି। ବିଜୁ ପରିବାର, ବିଜୁ ଲିଗାସି କଥା ସେ ଉଠାଉଛନ୍ତି। ଦିଲ୍ଲୀପ ରାୟ ତାଙ୍କ ଧର୍ମପତ୍ନୀଙ୍କ ସହ ଯେତେବେଳେ ଆସିଲେ ବିଧାନସଭା ପରିସରକୁ, ପ୍ରଥମେ ସେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖକୁ ଗଲେ ଓ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦ ନେଲେ, ତାପରେ ସେ ଆସିଲେ ନାମାଙ୍କନ ଭରିବା ପାଇଁ ନାମାଙ୍କନ ଗୃହକୁ। ତେଣୁ ଏଥିରୁ ଜଣାପଡୁଛି କି ବିଜୁ ବାବୁଙ୍କ ଲିଗାସି ବା ବିଜୁ ପରିବାରର ଦ୍ୱାହି ଦେଇକି ଦିଲ୍ଲୀପ ରାୟ ନିଶ୍ଚିତ ଭାବେ ବିଜେଡି କ୍ୟାମ୍ପରୁ ବିରୋଧୀଙ୍କ ଯୋଉ ସମର୍ଥିତ ଭୋଟ ରହିଛି ତାକୁ ଭାଙ୍ଗିବାକୁ ଚେଷ୍ଟା କରିବେ। ଯେତିକି ଆମେ ବର୍ତ୍ତମାନ ସମୟରେ ସମୀକରଣ ଦେଖୁଛୁ ସ୍ୱସ୍ତିକା, କି କଂଗ୍ରେସର କିଛି ବିଧାୟକ ଏପଟ ସେପଟ ହେଇଯାଇ ପାରନ୍ତି, ଯାହା ଚର୍ଚ୍ଚା ରହୁଛି, ମନମାଳିନ୍ୟ ଟିକେ ରହିଛି ନେତୃତ୍ୱଙ୍କ ସହ ବିଧାୟକ ମାନଙ୍କର, ତେଣୁ ତା ହେଇପାରେ। କିନ୍ତୁ ବିଜେଡି ଉପରେ ନଜର ରହିଛି କି ବିଜେଡିର କେଉଁ ବିଧାୟକ ଯିବେ ଦିଲ୍ଲୀପ ରାୟଙ୍କ ସପକ୍ଷରେ। କାରଣ ଆପଣ ଜାଣିଥିବେ ବିଜେଡିରେ ଏମିତି କିଛି ବିଧାୟକ, ଯୁବ ବିଧାୟକ ଏବେ ଅଛନ୍ତି ଯୋଉମାନଙ୍କ ବାପାଙ୍କୁ ଦଳ ସମ୍ମାନ କରି ନିଲମ୍ବିତ କରିଛି। ତେଣୁ ସେମାନେ ଦଳ ସପକ୍ଷରେ ଯିବେ ନା ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯିବେ, ତା ମଧ୍ୟ ଗୋଟିଏ କଥା। ତା ସହ ଅରବିନ୍ଦ ମହାପାତ୍ର ପାଖକୁ ଯାଇକି ତାଙ୍କ ସହ ମଧ୍ୟ କଥା ହେଇଛନ୍ତି ଦିଲ୍ଲୀପ ରାୟ, ତା ସହ ସନା ମହାକୁଡ଼ ବି ଅଛନ୍ତି। ତେଣୁ ଲାଗୁଛି କି ଦିଲ୍ଲୀପ ରାୟ ତାଙ୍କର ଅଙ୍କ କଷି ସାରିଲା ପରେ ସପକ୍ଷରେ କିଏ କିଏ ଅଛନ୍ତି, କଣ ହେଇପାରିବ, ସେ ଅଙ୍କ କଷି ସାରିଲା ପରେ ଏତେ ବଡ ଗୋଟେ ବୋଲ୍ଡ ଷ୍ଟେପ ନେଇଛନ୍ତି ଓ ସେ ଚ୍ୟାଲେଞ୍ଜିଂ କ୍ୟାଣ୍ଡିଡେଟ ଭାବେ, ସ୍ୱାଧୀନ ପ୍ରାର୍ଥୀ ଭାବେ ଆସୁଛନ୍ତି ଓ ତାଙ୍କ ନାଁ ଆସୁ ଆସୁ ସାଙ୍ଗେ ସାଙ୍ଗେ ବିଜେପି 22 ବିଧାୟକଙ୍କ ନାଁ କହି ଦଉଛି କି 22 ବିଧାୟକ ଆମର ସମର୍ଥନ ଦେବେ। ତେଣୁ ଲାଗୁଛି ଏସବୁ ପୂର୍ବରୁ ଆଲୋଚନା କରିଛନ୍ତି ଓ ସେ ନିଜ ସପକ୍ଷରେ କେତେ ଭୋଟ ଆସିପାରିବ ତାର ହିସାବ ନିକାଶ କରିକି ଆସିଛନ୍ତି। ଆପଣ ଦେଖନ୍ତୁ, ଆଜିଠୁ ଆପଣ ଦେଖିବେ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ କେମିତି ବିଜୁ କଥା, ତାଙ୍କ ସ୍ୱପ୍ନ ଏସବୁ କଥା କୁହାଯାଉଛି। ବିଜୁ ବାବୁଙ୍କୁ ନିଜ ଆଦର୍ଶ ମାନୁଥିଲେ, ନିଜ ବାପା ଭଳି ଦେଖୁଥିଲେ ଦିଲ୍ଲୀପ ରାୟ କହୁଛନ୍ତି। ତେଣୁ ବିଜୁ ବାବୁଙ୍କୁ ସେ ଆଦର୍ଶ ମାନୁଛନ୍ତି। ଆଉ ବିଜୁ ଜନତା ଦଳରେ ମଧ୍ୟ ଏଭଳି କିଛି ବିଧାୟକ ବର୍ତ୍ତମାନ ସମୟରେ ଅଛନ୍ତି ଯୋଉମାନେ ଦିଲ୍ଲୀପ ରାୟଙ୍କ ସହ ସିଧାସଳଖ ଲିଙ୍କରେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ମନେ ମନେ ଭାବୁଛନ୍ତି କି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ହୁଏତ ସେ ବେଶୀ ଫାଇଦାରେ ରହିବେ। ତେଣୁ ଏବେ ଗୋଟେ ଫାଇଦା ଆଉ ଗଣିତ ମଧ୍ୟ ଆସିବ, କାରଣ କିଏ କେତେ ଫାଇଦାରେ ରହିବ, କିଏ କେତେ ନୁକସାନ କରିବ, କିଏ ଏଇ ରାଜ୍ୟସଭା ନିର୍ବାଚନ ପରେ ନିଜର ଲମ୍ବା ରାଜନୈତିକ କ୍ୟାରିୟର ଦେଖୁଥିବ। ଅର୍ଥ ତ ସମସ୍ତଙ୍କୁ ଦରକାର, ଘୋଡା ବେପାର ତ ସମ୍ଭାବନା ନିଶ୍ଚିତ ଭାବେ ଅଛି। ଆଉ ଯଦି ଘୋଡା ବେପାର କଥା ଉଠେ ସ୍ୱସ୍ତିକା, ତା ଦିଲ୍ଲୀପ ରାୟ ତ ପଛଘୁଞ୍ଚା ଦେବେ ନାହିଁ, ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ। ତେଣୁ ବିଧାୟକଙ୍କ ସମର୍ଥନ ଦରକାର, ପାଖରେ ଅର୍ଥବଳ ଅଛି, ବିଜେପି ଭଳି ଗୋଟେ ଶାସକ ଦଳର 22 ବିଧାୟକଙ୍କର ସମର୍ଥନ ଅଛି। ତେଣୁ ସବୁ କିଛି ଅଙ୍କ କଷିଲା ପରେ ହିଁ ଦିଲ୍ଲୀପ ରାୟ ସ୍ୱାଧୀନ କ୍ୟାଣ୍ଡିଡେଟ ଭାବେ ଆସିକି ନିର୍ବାଚନ ଲଢିବା ପାଇଁ ରାଜି ହେଇଛନ୍ତି। ଆଉ ବହୁତ ଦିନ ବ୍ୟବଧାନ ପରେ ସେ ସିଧାସଳଖ ପୁଣି ରାଜନୀତିକୁ ଆସୁଛନ୍ତି। ଆଉ ସିଏ ଯଦି ଲିଡ୍ କରନ୍ତି, ରାଜ୍ୟସଭାକୁ ଯାଆନ୍ତି, ତେଣୁ ବିଜେଡି କ୍ୟାମ୍ପ ମଧ୍ୟ ଦ୍ୱିଭାଗ ହେଇପାରେ, ତା ମଧ୍ୟ ଗୋଟେ ସମ୍ଭାବନା ଅଛି।
ସମ୍ଭାବନା ରହିଛି। କେବଳ ବିଜୁ ଜନତା ଦଳ ନୁହେଁ, କଂଗ୍ରେସର କନଫିଡେନ୍ସକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିବ ମୌସୁମୀ, କାରଣ କଂଗ୍ରେସ ରାଜ୍ୟ ସଭାପତି କହୁଛନ୍ତି ଯେ ଆମେ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରୁଛୁ, ସବୁ ବିଧାୟକ କହୁଛନ୍ତି ଯେ ହଁ, ଆମେ ଦଳର ନିଷ୍ପତ୍ତିକୁ ସ୍ୱାଗତ କରୁଛୁ, ସମର୍ଥନ କରୁଛୁ, ଦଳ ଯାହା ନିଷ୍ପତ୍ତି ନେବ ଆମେ ଗ୍ରହଣ କରିବୁ। କିନ୍ତୁ ଦିଲ୍ଲୀପ ରାୟ ସାମ୍ନାକୁ ଆସିବା ପରେ ଯଦି ସେ 8 ସଂଖ୍ୟା ସେ ହାସଲ କରନ୍ତି, ଏକଥା ସ୍ପଷ୍ଟ ଯେ କିଏ ତ ଗୋଟେ ବିଭୀଷଣ ଭଳି କାମ କରିବେ ଦୁଇ ଦଳରେ।
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ବିରୋଧୀଙ୍କ ଭିତରେ ଦୂରତା କମେଇଦେଲା। ବିଜେଡି ଆଉ କଂଗ୍ରେସ ଭିତରେ ନିର୍ବାଚନ ଦୂରତା କମେଇଦେଲା। ସେମାନେ ଏକାଠି ହେଲେ, ଏକାଠି ଲଢୁଛନ୍ତି। ଆଉ ଆଜି ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କ କଥା ଦେଖନ୍ତୁ ବା ବିଜେଡିର ଅନ୍ୟ ବରିଷ୍ଠ ବିଧାୟକଙ୍କ କଥା ଦେଖନ୍ତୁ ଆଉ ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରତିକ୍ରିୟା ଦେଖନ୍ତୁ, ସମସ୍ତେ କହୁଛନ୍ତି କି ଆମର ବିଧାୟକ ଏକ ଅଛନ୍ତି, କେହି ଏପଟ ସେପଟ ହେବେନି। ସମସ୍ତଙ୍କ ସହ ଆଲୋଚନା ହେଇଛି, ସମସ୍ତଙ୍କୁ ବୁଝା ଯାଇଛି କି ଏହା ହିଁ ଠିକ ସମୟ, ଠିକ ମୌକା ରହିଛି ବିଜେପିକୁ ଚେକ୍ ଦେବା ପାଇଁ। ତେଣୁ ସେମାନେ କେବେ ବି କ୍ରସ୍ ଭୋଟିଂ କରିବେ ନାହିଁ, ଆମେ ଏକ ଅଛୁ, ଏଭଳି ସ୍ୱର ମିଳେଇକି ବିଜେଡି ଆଉ କଂଗ୍ରେସ ଯାଉଛନ୍ତି। କିନ୍ତୁ ନଜର ରହିଛି କି କ୍ରସ୍ ଭୋଟିଂ କିଏ କରିବ, ଦଳରେ ବିଭୀଷଣ କିଏ ହବ, ଦଳର ସାଥ କିଏ ଦବ ନା ଦିଲ୍ଲୀପ ରାୟଙ୍କ ସାଥ ଦବ, ନା ନିଜ ଫାଇଦା ଦେଖିବ ନା ଦଳ ଫାଇଦା ଦେଖିବ, ଏଭଳି କୋଉ ନେତା ବା ବିଧାୟକ ଆ ଭିତରେ ଅଛନ୍ତି ବିଜେଡି ଆଉ କଂଗ୍ରେସରେ, ତା ଉପରେ ମଧ୍ୟ ଟିକନିକ ନଜର ରହିଛି। ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କ କଥାରେ ବିଜେଡିର ସବୁ ବିଧାୟକ ଯିବେ କି? କାରଣ ବର୍ତ୍ତମାନ ଯଦି ଆପଣ ବିଜେଡିର ଭିତିରି କନ୍ଦଳ ରାଜନୀତି ଦେଖିବେ, ସେ ପୂର୍ବ ସମୟ ଆଉ ନାହିଁ କି ନବୀନ ପଟ୍ଟନାୟକ ଯାହା କହିଦେବେ ବିଧାୟକ ମାନେ ତାହା ମାନିବାକୁ ସମ୍ପୂର୍ଣ୍ଣ ବାଧ୍ୟ। ଏବେ ବିଧାୟକ ମାନେ ବି ଏପଟ ସେପଟ ହଉଛନ୍ତି, ବାହାରକୁ ଆସି ବୟାନ ବାଜି ଦଉଛନ୍ତି, ଦଳ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ତାଙ୍କ ପାଇଁ ଏହା ବଡ କଥା ନୁହଁ ବିଜେଡି କ୍ୟାମ୍ପରେ କି କିଏ ବି ଏପଟ ସେପଟ ହେଇଯାଇ ପାରନ୍ତି, ଆଉ ବିଜେଡିରେ ଥାଇକି ବି ବିଜେଡିକୁ ଧୋକା ଦେଇକି ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯାଇପାରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ନୋମିନେସନ ଦାଖଲ କରୁଛନ୍ତି ଦିଲ୍ଲୀପ ରାୟ, ମନମୋହନ ସାମଲ ଆଉ ସୁଜିତ କୁମାର, ଇଏ ବି ଗୋଟେ ରୋଚକ ଦୃଶ୍ୟ। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ଦିଲ୍ଲୀପ ରାୟ ତାଙ୍କ ପାଖରେ ବସିଛନ୍ତି, ଜୟନାରାୟଣ ମିଶ୍ର ଦିଲ୍ଲୀପ ରାୟଙ୍କ ପାଖରେ ବସିଛନ୍ତି, ଦିଲ୍ଲୀପ ରାୟଙ୍କ ସାଥ ଦବା ପାଇଁ ତାଙ୍କ ଧର୍ମପତ୍ନୀ ଆସିଛନ୍ତି, ଏପଟେ ସୁନୀଲ ବଂଶଲ, ସୁଜିତ କୁମାର, ମନମୋହନ ସାମଲ ସବୁ ଗୋଟିଏ ଲାଇନରେ ଏକ ହେଇକି ବସିଛନ୍ତି। ତେଣୁ ଏଇଟା ବି ଗୋଟେ ବଡ ମେସେଜ ଦଉଛି। ଆଜି ଦୁଇଟି ଚିତ୍ର ସ୍ୱସ୍ତିକା ବେଶ ଚର୍ଚ୍ଚିତ। ଗୋଟିଏ ହେଲା ଏହା ପୂର୍ବରୁ ବିଜେଡି ଆଉ କଂଗ୍ରେସ ଏକାଠି ବସିବା, ଏକାଠି ହାତ ମିଳେଇକି ନାମାଙ୍କନ ଦାଖଲ କରିକି ଯିବା, ଏକାଠି ଗୋଟିଏ ସ୍ୱରରେ ପ୍ରତିକ୍ରିୟା ଦବା, ଆଉ ଏହା ପରେ ଦିଲ୍ଲୀପ ରାୟ ଆଉ ବିଜେପିର ଯୋଉ ନୂଆ ସମ୍ପର୍କ ଟିକେ ମଳିନ ପଡିଯାଇଥିଲା ଅତୀତରେ, କିନ୍ତୁ ଏବେ ନୂଆ ସମ୍ପର୍କ ଯୋଉ ସୁଦୃଢ ହଉଛି, ଗଢି ତୋଳି ହଉଛି, ଯାହା ଫଳରେ ସିଧା ସମର୍ଥନ ବିଜେପି ଜଣେଇ ଦେଲା ଦିଲ୍ଲୀପ ରାୟଙ୍କୁ, ଆଉ ଦିଲ୍ଲୀପ ରାୟ ସ୍ୱାଧୀନ କ୍ୟାଣ୍ଡିଡେଟ ଭାବେ ନିର୍ବାଚନ ଲଢୁଛନ୍ତି। ତେଣୁ ଇଏ ଦୁଇଟି ରୋଚକ ଦୃଶ୍ୟ ଆଜି ବିଧାନସଭାରେ ନାମାଙ୍କନ ପତ୍ର ଦାଖଲ ବେଳେ ଆମେ ଦେଖିବା ପାଇଁ ପାଉଛୁ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ, କିଶୋର ଭର୍ସେସ ଦିଲ୍ଲୀପ, ଏହା ହିଁ ରହିବ ସବୁଠାରୁ ଚର୍ଚ୍ଚାର ବିଷୟ କି କଣ ହବ। ସମସ୍ତେ ବେଶ କନଫିଡେଣ୍ଟ ଅଛନ୍ତି, ବେଶ ଖୁଲୁମ ଖୋଲା କହୁଛନ୍ତି ଆମେ ଆମ ନିଜ ଦଳ ନିଷ୍ପତ୍ତିରେ ଯିବୁ, ଦଳରେ ରହିବୁ।
ଅସନ୍ତୁଷ୍ଟଙ୍କୁ ନିଜ ଆଡ଼କୁ ଆଣିପାରନ୍ତି ଦିଲ୍ଲୀପ ରାୟ, ଏକଥା ମୌସୁମୀ ଆମେ ପ୍ରଥମ ଦିନରୁ ହିଁ ଆଲୋଚନା କରିଆସୁଛେ ଯେ ଅସନ୍ତୁଷ୍ଟ ନେତାଙ୍କୁ ନିଜ ସମର୍ଥନରେ ଆଣିପାରନ୍ତି ଦିଲ୍ଲୀପ ରାୟ, କିନ୍ତୁ ତା ବାଦ ବି ସଂଖ୍ୟାର ଆବଶ୍ୟକତା ରହିବ, ଏକଥା ସ୍ପଷ୍ଟ।
କିନ୍ତୁ ନରସିଂହ ମିଶ୍ର ଗୋଟେ ବଡ କଥା ଆଜି କହିକି ଯାଇଛନ୍ତି ସ୍ୱସ୍ତିକା।
ତ ଅପେକ୍ଷା ରହିବ ସେ ସମୟକୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ି ହେବ ମୌସୁମୀ ଆପଣଙ୍କ ସହିତ।